ବସି ପଡ଼ିଲା ଆମେ ରିକ୍ସାରେ, ଯିବା ସମୁଦ୍ର କୂଳକୁ। ବର୍ତ୍ତମାନ ଆମେ ରିକ୍ସାରେ ପୁଣି ବସି ପଡ଼ିଲୁ, ବାହାରି ପଡ଼ିଲୁ ସମୁଦ୍ର କୂଳକୁ। ଚାଲନ୍ତୁ ଏବେ ସମୁଦ୍ର କୂଳକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେ ସମୁଦ୍ର କୂଳ ବିଚ୍ ପାଖରେ। ଦେଖିପାରୁଥିବେ, ବିଚ୍ର ଭ୍ୟୁ ଦେଖିପାରୁଥିବେ। ଏବେ ସମୟ ହେଇଛି 5ଟା। ସମୁଦ୍ର ଭ୍ୟୁ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ଲଙ୍କା ଚପ୍ ଆସିଗଲା। ସମୁଦ୍ର କୂଳରେ ବସିକି ଲଙ୍କା ଚପ୍ ଖାଇବା।
କିଏ ଆସିଥିଲା?
ଏ ଚକୋବାର ଆଣିଲାନି।
କେତେ ଟଙ୍କା ହେଲା?
ବୋଉ ବସି ସମୁଦ୍ର କୂଳରେ ଖାଇଲା ଆଇସ୍କ୍ରିମ୍, ଆଉ କାମୁଡ଼ି ଖାଇ ହେଉଛି।
ବେକାର ଜିନିଷ ଆଣିଛନ୍ତି।
ହଁ, ଖାଇଦେ ଏଇଟା। ତାହେଲେ ବି ଚକୋବାର ନେଇ ଦେଉଛି ପଇସା। କେମିତି ଲାଗୁଛି ପୁରୀକି ଆସି?
ପୁରୀକି ଆସି ଯାଇତେ ଇଚ୍ଛା ହଉନି।
ହଁ।
ପୁରୀ ଯିଏ ଆସିବ କେବେ ଯିବା ପାଇଁ ଇଚ୍ଛା କରିବନି। ତା ମନ ଏଇ ନାଖିଯିବ, ସବୁ କିଛି ଭୁଲିଯିବ, ଘର ସଂସାର ଭଲ ମନ୍ଦ ସବୁ ଭୁଲିଯିବ। ଯିଏ ପୁରୀକି ଆସିବ କାଳିଆ ପାଖକୁ ପାଇବ, ସେ କେବେ ଆଉ ଘର କଥା ମନେ ପକେଇବନି। ଥରେ ନା ଥରେ ଜଗା ଦର୍ଶନ କର, ଦେଖ, ଜଗାକୁ ଡାକ ଥରେ, ତେବେ ଜାଣିବେ କାରଣ ଜଗାର ମହତ୍ଵ।
ବୋଉ ସେ ଅରେଞ୍ଜ ବାଲା ଖାଇଲାଣି, ଆଉ ଫିର ତା ନାଗି ଆସିଲା ଚକୋବାର।
ଚକବାଲା।
ଚକୋବାଲା ନୁହେଁ, ଚକୋବାର।
ଚାଲୁ, ଖାଇଦେବା ତଳକୁ।
ବସ୍ ଟିକେ, ତୁ ଯାଉନୁ।
ସମୁଦ୍ର କୂଳର ଦୋକାନ ସବୁ ଦେଖିପାରୁଥିବେ, ଶଙ୍ଖ ଦୋକାନ। ଏପଟରେ ଖେଳନା ଦୋକାନ, ଛୋଟିଆ ଛୁଆଙ୍କ ଖେଳନା ଦୋକାନ। ଏହା ଦେଖିପାରୁଥିବେ ସମୁଦ୍ରର ଭ୍ୟୁ। ଓଟ ଦେଖିପାରୁଥିବେ, ଓଟ।
ସମୁଦ୍ର ପାଣି ଛିଞ୍ଚେଇଲନି, 2 ତାରିଖରେ ଯିବା, ଛିଞ୍ଚେଇ ଆସିବୁ।
ସମୁଦ୍ର କୂଳରେ ମଜା ନେଉଛୁ। ହଉ, ଟିକେ ବୁଲି ଚାଲ। ବୋଉରି ପାଣି ଆଣି ଯାଇଛନ୍ତି ସମୁଦ୍ରରୁ।
ରାତିରେ ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର କୂଳର। ଏଠି ଆମର ଚାଟ୍ର ମଜା ନେଉଛନ୍ତି, ଦେଖିପାରୁଥିବେ, ଚାଟ୍ ଖାଉଛନ୍ତି ବୋଉ ଆଉ ଦେଇ। ଇଏ ଆସିଗଲା ଆମର ଛେନାପୋଡ଼ ଆଉ ଏ ରସଗୋଲା। ଏପଟେ ମକା କିଣିଲାଣି ଦେଇ, ମକା ଖାଇବ।